ନମସ୍କାର, ମୁଁ ସୁଜାତା ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଦିବା ଅଧିବେଶନର ଆଚାର୍ଯ୍ୟ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ପାଠ, ଆବର୍ଜନାର ନିଷ୍କାସନ ଓ ତାର ସଦୁପଯୋଗ। ଆଜି ଆମେ କ'ଣ ପଢ଼ିବା ପିଲେ? ଆବର୍ଜନାର ନିଷ୍କାସନ ଓ ତାର ସଦୁପଯୋଗ। ଦେଖ ପିଲେ, ଆବର୍ଜନା ଆମେ କେଉଁଠାରେ ଦେଖୁଥାଉ ଓ କି କି ଆବର୍ଜନା ରହିଥାଏ, ଆଜି ଆମେ ଏହା ବିଷୟରେ ଆଲୋଚନା କରିବା। ଦେଖ ପିଲେ, ଆବର୍ଜନା କେଉଁ କେଉଁଠାରେ ଦେଖୁଥାଉ ଆମେ? ରାସ୍ତା କଡ଼ରେ, ପୋଖରୀ କୂଳରେ, ନାଳରେ, ବଗିଚା, ପାର୍କରେ ଇତ୍ୟାଦି ବିଭିନ୍ନ ପ୍ରକାରର ଆବର୍ଜନା ସବୁ ଦେଖୁଛେ। କି କି ପ୍ରକାର ଆବର୍ଜନା କହିଲ? ପଲିଥିନ୍ ମୁଳି, ଗୁଟକା ପକେଟ୍, କୁରକୁରି ପକେଟ୍, ଭଙ୍ଗା କାଚ, ଭଙ୍ଗା ପ୍ଲାଷ୍ଟିକ୍ ଖେଳନା, ବ୍ୟବହୃତ ସିରିଞ୍ଜ, ଆଉ କ'ଣ ନା ସାଲାଇନ୍ ବୋଟଲ, ଶୁଖିଲା ପତ୍ର, ନଡ଼ିଆ ବାହୁଙ୍ଗା, ଅଦରକାରୀ କାଚ ବୋତଲ, ଭଙ୍ଗା ପ୍ଲାଷ୍ଟିକ୍, ଆଉ କ'ଣ ଭଙ୍ଗା କପ୍ ପ୍ଲେଟ୍ ଇତ୍ୟାଦି ଆମେ କ'ଣ ପିଲେ ପଡ଼ିଥିବାର ଦେଖିଛେ। ଏବେ ଆମେ ଜାଣିବା ପିଲେ, ଘରେ, ମନ୍ଦିରରେ, ଡାକ୍ତରଖାନାରେ ଆଉ କ'ଣ କଳକାରଖାନାରୁ, ଏଇସବୁ ଏଇଥିରୁ ଏଇ ସ୍ଥାନମାନଙ୍କରୁ ଆମର କି କି ଆବର୍ଜନା ବାହାରିଥାଏ, ଦେଖ ପିଲେ, ଆଲୋଚନା କରିବା। ଘରୁ ପିଲେ ଦେଖ, ତୁମ ମା ଘର ଝାଡ଼ୁ କରନ୍ତି। ଘର ଝାଡ଼ୁ କରିବା ସମୟରେ କି କି ଆବର୍ଜନା ବାହାରିଥିବାର ତୁମେ ଲକ୍ଷ୍ୟ କରୁଛ କହିଲ? ହଁ, କ'ଣ କ'ଣ ନା ଧୂଳି, ମଳି, କାଠି, କୁଟା, ଭଙ୍ଗା କାଚ, ଆଉ କ'ଣ ପଲିଥିନ୍ ମୁଣି, ପ୍ଲାଷ୍ଟିକ୍ ଡବା, କାଗଜ ଖଣ୍ଡ, ଆଉ କ'ଣ ନା ଭଙ୍ଗା ପ୍ଲାଷ୍ଟିକ୍ ଖେଳନା ଇତ୍ୟାଦି ସବୁ ଆମର ଘରୁ ବାହାରିଥାଏ। ବିଦ୍ୟାଳୟରୁ ପିଲେ କ'ଣ କ'ଣ ଆବର୍ଜନା ବାହାରିଥାଏ ଜାଣିଛ? ପେନସିଲ୍ ଚଞ୍ଚା, ଛିଣ୍ଡା କପଡ଼ା, ଆଉ କ'ଣ ନା ପଲିଥିନ୍ ଜରି, କାର୍ବନ ପେପର, ଛିଣ୍ଡା କାଗଜ, ଭଙ୍ଗା କଲମ, ଭଙ୍ଗା ସ୍କେଲ୍ ଇତ୍ୟାଦି ଆମର ବିଦ୍ୟାଳୟରୁ ବାହାରିଥାଏ। ପିଲା, ଡାକ୍ତରଖାନାରୁ କ'ଣ କ'ଣ କି କି ଆବର୍ଜନା ବାହାରିଥାଏ ନା ଛିଣ୍ଡା କାଗଜ, ବ୍ୟବହୃତ ସିରିଞ୍ଜ, ବ୍ୟବହୃତ ଗଜ କନା, ଆଉ କ'ଣ ନା ବ୍ୟବହୃତ ସାଲାଇନ୍ ବଟଲ, ଔଷଧ ଡବା, ଏସବୁ ଆମର କ'ଣ ନା ଡାକ୍ତରଖାନାରୁ ବାହାରିଥାଏ। ଜଳଖିଆ ଦୋକାନରୁ କ'ଣ ପିଲେ ନା ବଳକା ବାସି ଖାଦ୍ୟ, ଆଉ କ'ଣ କାଠ ପେଟି, ଅଇଁଠା ପତ୍ର, ଏସବୁ ଆମର କ'ଣ ନା ଜଳଖିଆ ଦୋକାନରୁ ଆବର୍ଜନା ବାହାରିଥାଏ। ସେମିତି ପିଲେ କଳକାରଖାନାରୁ ତମେ ଜାଣିଛ, କଳକାରଖାନାର ଜଳ, ଦୂଷିତ ଜଳ ଆମର କ'ଣ ନଦୀ ନାଳରେ ପଶିକି ଆମର କ'ଣ ହେଇଥାଏ ନା ପୋଖରୀ ଓ ନଦୀ ଜଳ ଦୂଷିତ ହୁଏ। ତମେ ସବୁ ଚତୁର୍ଥ ଶ୍ରେଣୀରେ ପଢ଼ିଥିଲ। ସେଇ କଳକାରଖାନାରୁ କ'ଣ କ'ଣ ସବୁ ଆବର୍ଜନା ବାହାରୁଛି ଦେଖ। ବିଭିନ୍ନ ପ୍ରକାର ପଦାର୍ଥ ଓ ତାର ଗ୍ୟାସ୍। ତାପଜ ବିଦ୍ୟୁତ କେନ୍ଦ୍ରରୁ କ'ଣ ନା ଯେଉଁ ଫ୍ଲାଏସ୍ ଗ୍ୟାସ୍ ଅଛି, ସେଇଟା କ'ଣ ନିର୍ଗତ ଫ୍ଲାଏସ୍, ଆଉ କ'ଣ ଇସ୍ପାତ ଆଉ ଲୌହ କାରଖାନାର ଗୁଣ୍ଡ, ଦୂଷିତ ଜଳ, ଏସବୁ ଆମର କ'ଣ କରୁଛି ପିଲେ? କଳକାରଖାନାରୁ ବାହାରୁଛି। ତାପରେ ଦେଖ ପିଲେ, ମନ୍ଦିର। ମନ୍ଦିର ତମେ ଯାଇଛ, ମନ୍ଦିରରୁ କ'ଣ କ'ଣ ଆବର୍ଜନା ବାହାରୁଛି ଜାଣିଛ? ମନ୍ଦିରରେ କ'ଣ ଆବର୍ଜନା ବାହାରିଥାଏ ନା ହଁ, ଫୁଲ, ପତ୍ର, ଦୀପ, ସଳିତା, କଦଳୀ ଚୋପା, ନଡ଼ିଆ ଖୋଳ ଇତ୍ୟାଦି ଆମର କ'ଣ ମନ୍ଦିରରୁ ଆବର୍ଜନା ବାହାରିଥାଏ। ଏହା ବ୍ୟତୀତ ପିଲେ ଆଉ କେଉଁ କେଉଁ ଆବର୍ଜନା ତମେ ସବୁ ଜାଣିଛ? ଏହା ବ୍ୟତୀତ ଆମର ଆହୁରି କେଉଁ କେଉଁ ଆବର୍ଜନା ଦେଖିଛ କହିଲ? ହଁ, କ'ଣ ନା ପାଇଖାନାର ମଇଳା, ଗୋଶାଳା ଗୁହାଳର ମଇଳା, ଆଉ କ'ଣ ନା ଗୃହପାଳିତ ପକ୍ଷୀମାନଙ୍କର ମଇଳା, କାଗଜ ଓ କ'ଣ କାଗଜ ଓ କନାର ଆବର୍ଜନା, ଭଙ୍ଗା ଇଟା, ପଥର, ହାଣ୍ଡି ଆଉ ମାଟି ପାତ୍ର, ପ୍ଲାଷ୍ଟିକର ପଲିଥିନ୍ ବ୍ୟାଗ୍, ଏସବୁ କ'ଣ ନା ମଲା ଜୀବଜନ୍ତୁ, ଗଛ ପତ୍ର, ଫୁଲ, ଫଳ ଇତ୍ୟାଦି କ'ଣ ପଚି ସଢ଼ି ଇତ୍ୟାଦି ବିଭିନ୍ନ ପ୍ରକାରର ସବୁ ଆବର୍ଜନା ଗୁଡ଼ିକ ଆମେ ଦେଖିଥାଉ। ଆବର୍ଜନା ଦେଖିଥାଉ ଆମେ। କି କି ଆବର୍ଜନା ଆମେ ଦେଖିଥାଉ ଆଉ କେଉଁ କେଉଁ ସ୍ଥାନରୁ କି କି ପ୍ରକାର ଆବର୍ଜନା ବିଷୟରେ ଆମେ ଜାଣିଲେ। ଏହି ଆବର୍ଜନା କ'ଣ ପିଲେ ଆମର କ'ଣ ନା ପରିବେଶକୁ ଅସୁନ୍ଦର କରିବା ସହିତ ଆମର କ'ଣ କରିଥାଏ? ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ। ଏହି ଆବର୍ଜନା କ'ଣ କରିଥାଏ ପିଲେ ନା ଆମ ପରିବେଶକୁ ଅସୁନ୍ଦର କରିବା ସହିତ ଏହା କ'ଣ ହୋଇଥାଏ ନା ଆମ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ଏହି ଯେଉଁ ଆମେ କେଉଁ କେଉଁ ସ୍ଥାନରୁ କି କି ଆବର୍ଜନା ପାଇଲେ ଜାଣିଲେ, କି କି ସେଇ ଆବର୍ଜନା ଗୁଡ଼ିକ କ'ଣ ନା କେତେକ ଆବର୍ଜନା ମାଟିରେ ମିଶିଯାଏ, ଆଉ କେତେକ ଆବର୍ଜନା ମାଟିରେ ମିଶିପାରେ ନାହିଁ। କେଉଁ କେଉଁ ଆବର୍ଜନା ମାଟିରେ ମିଶିଯାଏ ଦେଖ ପିଲେ। କାଗଜ, କାଠିକୁଟା, କଦଳୀ ଚୋପା, ଟୁକୁରା କାଗଜ, ଶୁଖିଲା ପତ୍ର, ଏଇସବୁ କ'ଣ ପିଲେ? ମାଟିରେ ମିଶିଯାଏ। ଆଉ କେଉଁ କେଉଁ ଆବର୍ଜନା ମାଟିରେ ମିଶିପାରେ ନାହିଁ କହିଲ? ପଲିଥିନ୍ ଜରି, ଟାୟାର, ପ୍ଲାଷ୍ଟିକ୍, ଭଙ୍ଗା ଖେଳନା, କାଚ ବୋତଲ ଇତ୍ୟାଦି କ'ଣ ହୋଇଥାଏ? ମାଟିରେ ମିଶିପାରେ ନାହିଁ। ଯାହାଫଳରେ କି ଆମର କ'ଣ କରିଥାଏ? ପରିବେଶକୁ ଅସୁନ୍ଦର କରିବା ସହିତ ଆମର ସ୍ୱାସ୍ଥ୍ୟ ଉପରେ ଏହା କୁପ୍ରଭାବ ପଡ଼ିଥାଏ। ଆମ ଜୀବନଧାରାରେ ପିଲେ ଯେତେ ସବୁ ବିକାଶ ଘଟୁଛି, ସେହି ଅନୁପାତରେ କ'ଣ ହେଉଛି ନା ସେହି ଅନୁପାତରେ ଆମର ସ୍ୱାସ୍ଥ୍ୟ ପ୍ରତି, ଆମ ଶରୀର, ଆମ ପରିବେଶ ପ୍ରତି ବିପଦ ସୃଷ୍ଟି କରୁଛି। ଆଜି ଆମେ ଜାଣିଲେ ପିଲେ, କେଉଁ କେଉଁ ଆବର୍ଜନା କେଉଁ କେଉଁ ସ୍ଥାନରୁ କି କି ଆବର୍ଜନା ପାଉଥାଉ ବାହାରେ ଆମେ ଜାଣିଲେ। ସେହି ଆବର୍ଜନା ଆମର ସ୍ୱାସ୍ଥ୍ୟ ପ୍ରତି କିପରି କ୍ଷତି ଘଟାଉଛି ତାହା ମଧ୍ୟ ଜାଣିଲେ। କେଉଁ କେଉଁ ଆବର୍ଜନା ମାଟିରେ ମିଶିପାରେ ଆଉ ମିଶିପାରେ ନାହିଁ ମଧ୍ୟ ଜାଣିଲେ। ଏଇସବୁ ଗୁଡ଼ିକ କ'ଣ ପିଲେ ଅଭ୍ୟାସ